ଆମର ମର୍ଦ୍ଦରାଜପୁର ସ୍ଥିତ କାମନା ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ସକାଳେ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ଏବେ କଳସ ଯାତ୍ରା ହୋଇ ଅଧିବାସ କାର୍ଯ୍ୟକ୍ରମ ହେବ। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ। ଶେଷରେ ପରଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଜଗଦୀଶ ମିଶ୍ର। ଆମ ମର୍ଦ୍ଦରାଜପୁର ଶାସନର କାମନା ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଏଇନା ଆମର କଳସ ଶୋଭାଯାତ୍ରା ହେବ। ଆମେ ସମସ୍ତେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ଅଛୁ ଆଉ ବହୁତ ଆନନ୍ଦ ଲାଗୁଛି। ମାଙ୍କର ମନ୍ଦିର ରତ୍ନମୁଦ ସରିଯାଇଛି ସକାଳେ, ଏଇନା ମାଙ୍କର କଳସ ଶୋଭାଯାତ୍ରା ହେଇ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ହେବ। ସେଥିରେ ଆମେ ସମସ୍ତେ ଜନସାଧାରଣ ସାମିଲ ହେଇଛୁ। ଜଗତ ଜନନୀ ମା କାମନା ଦେବୀଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦେ ଏକବାର।
ନମସ୍କାର, ମୁଁ ମର୍ଦ୍ଦରାଜପୁରର ସୁନୀଲ କୁମାର ମିଶ୍ର। ଆଜି ଆମ ଗାଁର ମା କାମନା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜିକୁ 3 ଦିନ ଧରି ଆରମ୍ଭ ହୋଇଛି। ଆଜି ଆମର ରତ୍ନମୁଦ ସରିଯାଇଛି ଏବଂ କଳସ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି ଏବଂ ଆସନ୍ତାକାଲି ଯଜ୍ଞ ମହାଯଜ୍ଞର ଆୟୋଜନ କରାଯାଇଛି ଏବଂ ଆସନ୍ତା ପରଦିନ ଆମର ପୂର୍ଣ୍ଣାହୁତି ହେବ। ଏଣୁ ଆଖପାଖର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସମସ୍ତେ ଆସି ଆମର ଏଠି ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଏବଂ ଆମର ଅନ୍ନଭୋଗ ବ୍ୟବସ୍ଥା ବି ରହୁଛି, ସେ ଅନ୍ନଭୋଗ ପାଇ ମାଆଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।
ମା ଦକ୍ଷିଣକାଳୀ, ମୋ କାମନା ଦେବୀ। ମୋ ନାଁ ହେଉଛି ସଞ୍ଜୟ କୁମାର ବାରିକ ଏବଂ ଆଖପାଖରେ ସମସ୍ତେ ଜାଣନ୍ତି ବୁଧିଆ ବୋଲି। ଆଉ ମୋ ଘର ଏଇ ମର୍ଦ୍ଦରାଜପୁର ଶାସନରେ। ଆଜି ଆମର ପ୍ରଥମେ ମା କାମନା ଠାକୁରାଣୀ, ଯାହାକି ମା ଦକ୍ଷିଣକାଳୀଙ୍କର କଳସ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ଯଜ୍ଞ ଏବଂ ତୃତୀୟ ଦିନ ଆମର ପୂର୍ଣ୍ଣାହୁତି ଅଛି। ଆଜି ଏଠି ସବୁବେଳେ ଅନ୍ନପ୍ରସାଦ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି କାର୍ଯ୍ୟକ୍ରମ ବି ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କିଛି ଜ୍ଞାନର ପ୍ରବଚନ ବି ଆସୁଛନ୍ତି, ଆମର କିଛି ବାହାରୁ ଆସୁଛନ୍ତି ଦେବା ପାଇଁ। ଏବଂ ଏଇ ଆଖପାଖର ସମସ୍ତେ ଯେତେକ ଅଛନ୍ତି, ମୋର ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଆସନ୍ତୁ ଥରେ ଏଇ ମର୍ଦ୍ଦରାଜପୁର ଶାସନର କାମନା ଦେବୀ।
ନମସ୍କାର, ମୁଁ ଦିଲୀପ କୁମାର ମିଶ୍ର। ଆମ ମର୍ଦ୍ଦରାଜପୁର ଗ୍ରାମରେ ମୋ ଇଷ୍ଟଦେବୀ ମା କାମନା ଠାକୁରାଣୀଙ୍କର ଅଶେଷ କରୁଣାରୁ ବହୁତ ଆଡ଼ମ୍ବର ସହ ଆମର ରତ୍ନମୁଦି କାର୍ଯ୍ୟକ୍ରମ ଆଜି ସରିଛି। ମାଙ୍କର 3 ଦିନ ପୂଜା ରହିବ, ଷୋଡ଼ଶ ପୂଜା ଉପଚାର ରହିବ। ଯଥା ରୀତିନୀତି ଅନୁସାରେ ମାଙ୍କର ପୂଜାକୁ ଅତି ଧୁମଧାମର ସହିତ ପାଳନ କରାଯିବ। ଆଜି ଆମର ରତ୍ନମୁଦି ଅତି ଆନନ୍ଦର ସହ ଗ୍ରାମବାସୀମାନେ ଏବଂ ଭକ୍ତବୃନ୍ଦମାନେ କଳସ ଯାତ୍ରାକୁ ସମର୍ପଣ କରିଛନ୍ତି। କାଲି ଆମର ମାଙ୍କର ଦ୍ୱିତୀୟ ଦିନ ଏବଂ ଏଇ ଦ୍ୱିତୀୟ ଦିନରେ ଅନ୍ନ ପ୍ରସାଦର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ମଧ୍ୟ ମାଙ୍କର ଅନ୍ନପ୍ରସାଦର କାର୍ଯ୍ୟକ୍ରମ ଥିଲା ଏବଂ 9
ନମସ୍କାର, ମୁଁ ସୁରେଶ ମିଶ୍ର, ଆମର ମର୍ଦ୍ଦରାଜପୁର ଶାସନର ଗ୍ରାମର ଅଧିବାସୀ। ଇଏ ବହୁତ ଗୋଟେ ଆନନ୍ଦର ମୁହୂର୍ତ୍ତ ଯେ ଆମେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ କାମନା ଠାକୁରାଣୀ ମା, ତାଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ ଏବଂ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି। 3 ଦିନ ଧରି ଏ ଆୟୋଜନ ବ୍ୟାପିବାର ଅଛି। ଆଜିଠାରୁ ଆରମ୍ଭ। ଏବେ ସକାଳେ ସବୁ ଯାହା ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଇସାରିବା ପରେ ଆମର ଗ୍ରାମର ଏବଂ ଆଖପାଖ ଗ୍ରାମର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ଅନ୍ନଭୋଜନ ସରିଲା। ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେବ। ପାଖାପାଖି 108 ଜଣରୁ ଉର୍ଦ୍ଧ୍ୱ ଆମର ମା ମାନେ କଳସ ଯାତ୍ରାରେ ରହିବେ। ଏ କଳସ ଯାତ୍ରା ପରେ ଆମର ବାକି ସବୁ କାର୍ଯ୍ୟକ୍ରମ ଆଜିର ଆରମ୍ଭ ହେବ। ରତ୍ନମୁଦ ସକାଳେ ସରିଯାଇଛି। ଆସନ୍ତାକାଲି ଯଜ୍ଞ ହେବ।
ମୁଁ ପଦ୍ମଚରଣ ଦେହୁରୀ, ସଭାପତି, ଦକ୍ଷିଣକାଳୀ ମା ଉନ୍ନୟନ କମିଟିର ପ୍ରେସିଡେଣ୍ଟ। ଯାହା ହଉ, ଆମର ଏଇଟା ମନ୍ଦିରଟା ପ୍ରତିଷ୍ଠା ଏବଂ ରତ୍ନମୁଦା ଆଜି ହେଉଛି। ଆପଣମାନେ ସହଯୋଗ କରିଥିବାରୁ ମୁଁ ପ୍ରସନ୍ନ। ଏତିକି।
ବାପା ଭଲ ଅଛନ୍ତି କି? ନନା ତମର ନାଇଁ କି?
ହଁ, ବାପା।
ନେଇଯିନି।
Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama